ହନିଟ୍ରାପ୍, ବ୍ଲାକମେଲ ଓ ବ୍ଲାକ୍ ମନି। କାହାଠୁ ଆସୁଥିଲା ଟଙ୍କା? କେଉଁଠି ହେଉଥିଲା ଖର୍ଚ୍ଚ? ମାତ୍ର 5 ବର୍ଷରେ କେମିତି ହେଲେ କୋଟିପତି? ଚର୍ଚ୍ଚିତ ବ୍ଲାକମେଲର ଅର୍ଚ୍ଚନା ନାଗ ହନିଟ୍ରାପ୍ ମାମଲାରେ ଆର୍ଥିକ ଦେଣନେଣର ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ହନିଟ୍ରାପ୍ ରାଣୀ ଅର୍ଚ୍ଚନା ନାଗ ବ୍ଲାକମେଲିଂ କରି କାହାଠାରୁ କେତେ ଟଙ୍କା ଆଣିଛନ୍ତି, କେଉଁଠି ଖର୍ଚ୍ଚ କରିଛନ୍ତି, ଏବେ ଇଡି ଏସବୁର ଛାନଭିନ ଆରମ୍ଭ କରିବ। ଅର୍ଚ୍ଚନା ନାଗ ବିରୋଧରେ ନୟାପଲ୍ଲୀ ଓ ଖଣ୍ଡଗିରି ଥାନାରେ ହୋଇଥିବା ମାମଲାର ଏଫଆଇଆର୍ କପିକୁ କମିଶନରେଟ୍ ପୋଲିସ ଇଡିକୁ ହସ୍ତାନ୍ତର କରିଛି। ନୟାପଲ୍ଲୀ ଥାନାରେ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା ଅର୍ଚ୍ଚନାଙ୍କ ବିରୋଧରେ ଏତଲା ଦେଇଥିଲେ, ଯେଉଁଥିରେ ଅର୍ଚ୍ଚନା ବ୍ଲାକମେଲିଂ କରି ଭିଡିଓ ଭାଇରାଲ ଧମକ ଦେଇ 3 କୋଟି ଟଙ୍କା ମାଗୁଥିବା ଅଭିଯୋଗ କରିଥିଲେ ଅକ୍ଷୟ ପରିଜା। ସେହିଭଳି ଖଣ୍ଡଗିରି ଥାନାରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ବିରୋଧରେ ପୀଡ଼ିତା ଯୁବତୀ ଏତଲା ଦେଇଥିଲେ। ଅର୍ଚ୍ଚନା କିଭଳି ତାଙ୍କୁ ତାଙ୍କ ଜାଲରେ ଫସାଇ ବଡ଼ ବଡ଼ିଆଙ୍କୁ ବ୍ଲାକମେଲିଂ କରୁଥିଲେ, ସେ ନେଇ ପୀଡ଼ିତା ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ଏବେ ପୋଲିସ ଇଡିକୁ ଦୁଇଟି ମାମଲାର ଏଫଆଇଆର୍ କପି ହସ୍ତାନ୍ତର କରିଛି। ଅର୍ଚ୍ଚନାଙ୍କ ହନି ଟ୍ରାପ୍ରେ ରାଜ୍ୟର ଅନେକ ନେତା ମନ୍ତ୍ରୀଙ୍କ ସହ ଅଫିସର ଫସିଥିବା ଏବଂ ବ୍ଲାକମେଲିଂର ଶିକାର ହୋଇ ଟଙ୍କା ଦେଇଥିବା କୁହାଯାଉଛି। ଏବେ ଇଡି ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ବିଭିନ୍ନ ଆକାଉଣ୍ଟ, କମ୍ପାନୀର ଯାଞ୍ଚ ପରେ ଜଣାପଡ଼ିବ କାହାର କଳା ଟଙ୍କାରେ ଗଢ଼ି ଉଠିଥିଲା ସାମ୍ରାଜ୍ୟ। ଅର୍ଚ୍ଚନାଙ୍କ ନାଗ ଫାଶରେ ଫସିଥିବା ବଡ଼ ବଡ଼ିଆ କ'ଣ ନଗଦ ଟଙ୍କା ଦେଉଥିଲେ ନା ଦମ୍ପତିଙ୍କ ଆକାଉଣ୍ଟକୁ ଅନ୍ୟ କାହା ଜରିଆରେ ଟଙ୍କା ପଠାଉଥିଲେ? ବ୍ଲାକମେଲିଂ ପରେ ମୋଟା ଅଙ୍କର ଟଙ୍କା ଆଦାୟ ପାଇଁ ଦମ୍ପତି କାହାକୁ ମଧ୍ୟସ୍ଥି କରୁଥିଲେ କି? ଏବେ ଇଡି ତଦନ୍ତ ପରେ ଖୋଲିବ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ସବୁ ଗୁମର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।